ZEE5 आज ही सब्सक्राइब करें और देखें अपने मनपसंद शोज।
ସାର୍, ଆପଣଙ୍କ ସାମ୍ନାରେ କହିବାକୁ ମୋତେ ନା ଟିକେ ଖରାପ ଲାଗୁଛି, କାହିଁକି ନା ଆପଣ କାଳେ ଖରାପ ଭାବିବେ।
ନାଇଁ, ମୁଁ କିଛି ଖରାପ ଭାବିବିନି। ତମର ଯାହା କିଛି କହିବାର ଅଛି ମନ ଖୋଲିକିରି କୁହ।
ସାର୍, ଏଇ ଖୁସିରେ ଟିକେ ପିଇବାକୁ ଚାହୁଁଥିଲି।
ପିଉନ।
ସାର୍, ମୋତେ ନା ଏଠି କମ୍ପାନୀ ଦେବା ପାଇଁ କେହି ମିଳୁନଥିଲେ। ସାର୍, ଗୋଟେ ରିକ୍ୱେଷ୍ଟ କରିବି, ଆପଣ ଯଦି ଟିକେ ମୋତେ କମ୍ପାନୀ ଦିଅନ୍ତେ ମୋ ପାଇଁ ବହୁତ ବଡ଼ ଭାଗ୍ୟର କଥା ହୁଅନ୍ତା। ସାର୍, ଦେଖୁନାହାନ୍ତି, ସେତେବେଳୁ ସାଙ୍ଗରେ ଧରି ବୁଲୁଛି, ଦେଖୁନାହାନ୍ତି, ଦେଖୁନାହାନ୍ତି। ମାମା, ଏ ବାହାଘର ସରିବ କେତେବେଳେ କହିଲ? କେତେବେଳେ ଅର୍ଚ୍ଚନା ମୁଣ୍ଡରେ ଦେବ୍ ସିନ୍ଦୁର ପିନ୍ଧେଇବ?
ଧୈର୍ଯ୍ୟ ଧର ବେଟା, ଧୈର୍ଯ୍ୟ ଧର। ତୁ କ'ଣ ଜାଣିନୁ ଧୈର୍ଯ୍ୟର ଫଳ ମିଠା? ଆଉ ଏସବୁ ମୁମେଣ୍ଟକୁ ଏନ୍ଜୟ କର। ଆଗକୁ ଭାବ, ପ୍ରିୟମ୍ବଦା ଆଉ ତା ପରିବାରର ଅବସ୍ଥା କ'ଣ ହବ।
ଆଉ ଟିକେ ସମୟ କଟିବାକୁ ଦେ। ଶୁଣ, ଗୋଟେ କାମ କର, ଏବେ ତମେମାନେ ଖିଆପିଆ କର ଆଉ ଗେଷ୍ଟମାନଙ୍କ ସହିତ କଥା ହେଇ ଟାଇମ୍ ପାସ୍ କରୁଥାଅ।
ଓକେ ଦିଦି, ଏଠି କିଏ ଅଛି ଯେ ମୁଁ କାହା ସାଙ୍ଗରେ ଟାଇମ୍ ପାସ୍ କରିବି?
ଏଇଟାରେ ତଣ୍ଟି ଶୁଖିଗଲାଣି ବୋଧେ, ମଦ ବିନା ଏଟା ରହିପାରୁନି।
ଦିଦି, ସେ ବୁଢ଼ାଟା କିଏ?
ସିଏ ପରା ଦେବଙ୍କର ବାପା, ମାନେ ଅର୍ଚ୍ଚନାଙ୍କର ଶ୍ୱଶୁର।
ନେ।
ପାଣି।
ଆଉ କ'ଣ ମଦ ପିଇବୁ? ଦେଖ, ପୁଅ ପାଖରେ ମଦ ନା ଧରିବୁ ତ ମାରିକି ତ କନମୂଳି ପିତା କରିଦେବି।
ଦେଖ କି କଥା କହୁଛ କହିଲେ ଭାଇ, ମୁଁ ମଦ କଥା କେତେବେଳେ କହିଲି? ଆଜି ମୋ ପୁଅ ଦେବୁର ବାହାଘର, ଆଜି ଭଳିଆ ଦିନରେ ମଦ ପିଇବି? ଛେ, ଖରାପ କଥା। ମୁଁ ଜାଣିଛି ମଦ ପିଇଲେ ସବୁ ଗଡ଼ବଡ଼ ହେଇଯିବ। ହଉ, ମୁଁ ମଦ ପିଇବିନି, ପାଣି ପିଇଦେବି। ହଁ।
ଦିଦି, ମୋତେ ଲାଗୁଛି ମୁଁ ତାଙ୍କୁ କେଉଁଠି ଦେଖିଛି, ହେଲେ କେଉଁଠି ଦେଖିଛି ମନେ ପଡ଼ୁନି।
ହଁ ମ, ସିଏ ହେଉଛି ଥିଏଟରରେ ଡ୍ରାମା କରନ୍ତି, ସେଇଠି ଦେଖିଥିବ।
ଆରେ ଦିଦି, ମୁଁ କେଉଁ ଦିନ ଡ୍ରାମା ଦେଖିବାକୁ ଥିଏଟର ଯାଇଛି କହିଲୁ?
ତାହେଲେ ସିଏ ନା ଗୋଟେ ନମ୍ବର ୱାନ୍ ମଦୁଆ, କେଉଁଠି ମଦ ପିଇ ରାସ୍ତା କଡ଼ରେ ପଡ଼ିଥିବେ, ସେଇଟା ଦେଖିଥିବ।
କ'ଣ କହିଲୁ, ମଦୁଆ?
ହୁଁ, ମୁଁ ଶୁଣିଛି କାଳେ ସେ ବହୁତ ମଦ ପିଅନ୍ତି।
ଆରେ ବାह, ଟାଇମ୍ ପାସ୍ କରିବାକୁ ଭଲ ମୁର୍ଗାଟେ ମିଳିଗଲା। ମାମା, ମୁଁ ଟିକେ ଆସୁଛି।
ଆରେ ଇଏ କୁଆଡ଼େ ଗଲା?
କେଜାଣି କୁଆଡ଼େ ଚାଲିଗଲା।
ଧେନୁର୍ବତ୍ସା ପ୍ରଯୁକ୍ତା ବୃଷଗଜତୁରଗା ଦକ୍ଷିଣା ବର୍ତ୍ତବନ୍ୟେ ଦିବ୍ୟଶ୍ରୀ ପୂର୍ଣ୍ଣକୁମ୍ଭା।
ଦେବ୍,
ଆପଣ?
ଆରେ ନା ନା, ଆଜି ନୁହଁ, ଆଜି ତମେ ଦି ଜଣ ବରବଧୂ, ସାକ୍ଷାତ ଲକ୍ଷ୍ମୀନାରାୟଣଙ୍କ ରୂପ ତମ ଦୁଇ ଜଣ, ପୁଣି ବେଦୀରେ ବସିଛ। ଆଜି ତମେ କାହାକୁ ମୁଣ୍ଡିଆ ମାରିବନି।
ଅର୍ଚ୍ଚନା, ଇଏ
ରହ ବୋଉମା, ମୋ ପରିଚୟ ମୁଁ ନିଜେ ଦେବି। କହିବାକୁ ଗଲେ ଦେବ୍ ଆଉ ମୁଁ ଗୋଟେ ଲାଇନର ଲୋକ, ମାନେ ଆମେ ଦି ଜଣ ପାର୍ଟନର। ଦେବ୍ ମୋତେ ବହୁତ ମାନେ, ବହୁତ ସମ୍ମାନ କରେ। ମୁଁ ଆଶୀର୍ବାଦ କରୁଛି ତମେ ଦି ଜଣ ଖୁସିରେ ସଂସାର କର, ଆଉ ଦେବ୍ ତା ବିଜନେସରେ ବହୁତ ଉପରକୁ ଉଠୁ।
ରୋଜି, ଏ ଲୋକଟା କିଏ ଯେ ଦେବ୍ ସାଙ୍ଗରେ ଏତେ ସମୟ ହେଲାଣି ବେଦୀ ଉପରେ କଥା ହଉଛି?
କେଜାଣି ମାମା, ମୁଁ କହିପାରିବିନି। ୟାଙ୍କୁ ଆଗରୁ କେବେ ମୁଁ ଦେଖିନି।
ଦେବଙ୍କ ସାଙ୍ଗରେ ସିଏ ଯେମିତି କଥା ହଉଛି, ମୋତେ ଲାଗୁଛି ସିଏ ଯେମିତି ଦେବର ନିଜ ଲୋକ ହେଇଥିବ। ମୋତେ ଜାଣିବାକୁ ପଡ଼ିବ।
ମୁଁ ଜାଣିପାରିଲି ଅସଲ ମଜାଟା କେଉଁଠି ମିଳିବ। ଭାଗ୍ୟ ଭଲ, ଗାଡ଼ିରେ ମାଲଟା ବି ଥିଲା। ଏ ମାଲଟା ଦେବ୍ ର ବାପାଙ୍କୁ ଯେମିତି ହେଲେ ପିଆଇବାକୁ ପଡ଼ିବ। ଆରେ ବାह, ଶିକାରୀ ପାଖକୁ ଶିକାରଟା ଆପେ ଆପେ ଚାଲି ଆସିଲା। ଭଗବାନ ମୋତେ ଗୋଟେ ସୁଯୋଗ ଦେଇଛନ୍ତି, ଏ ସୁଯୋଗ ତ ମୁଁ କେବେ ହାତ ଛଡ଼ା କରିବିନି। ଚାଲ ପ୍ରିନ୍ସ, ତୋ ଖେଳ ଏବେ ଷ୍ଟାର୍ଟ କର।
ଓ ବାପରେ ବାପ, ଭିତରେ କି ଭିଡ଼, ପୁରା ଅଣନିଶ୍ୱାସୀ ଲାଗୁଥିଲା। ଏଇଠି ଟିକେ ଭଲ ଲାଗୁଛି, ଏଇଠି କିଛି ସମୟ ରହିବି, ତାପରେ ଭିତରକୁ ଯିବି।
ନଟ ସାର୍, ନମସ୍କାର ସାର୍। କି ଭାଗ୍ୟ ମୋର, ଆପଣଙ୍କୁ ଏଇଠି ଏମିତି ଦେଖିବି ବୋଲି ମୁଁ କେବେ ବି ଭାବିନଥିଲି।
ମୁଁ ଚିହ୍ନି ପାରିଲିନି ତମକୁ।
ସାର୍, ମୁଁ ଆପଣଙ୍କ ନା ବହୁତ ବଡ଼ ଫ୍ୟାନ୍। ମୋତେ ନାଟକ ଦେଖିବା ପାଇଁ ବହୁତ ଭଲ ଲାଗେ, ସ୍ପେଶିଆଲି ଆପଣଙ୍କ ନାଟକ। ଆଉ ଆପଣଙ୍କର କେଉଁ ନାଟକ ଏମିତି ନାହିଁ ଯେଉଁଟାକୁ ମୁଁ ନ ଦେଖିଛି।
ଭଲ କଥା, ଭଲ କଥା। ନାଟକ ଦେଖିବା ଭଲ। ସବୁ ଦର୍ଶକ ନାଟକ ଦେଖିଲେ ନାଟକ ବଞ୍ଚିବ। ନାଟକ ହେଉଛି କଳା ଓ ସଂସ୍କୃତି। ଏଇ କଳା ସଂସ୍କୃତି ବଞ୍ଚେଇବା ଆମ କଳାକାରମାନଙ୍କ ଯଦି ଦାୟିତ୍ୱ, ଦର୍ଶକମାନଙ୍କର ତାଠୁ ଅଧିକ ଦାୟିତ୍ୱ।
ଏକଦମ ଠିକ୍ କଥା ସାର୍। ସତ କହିବାକୁ ଗଲେ ମୁଁ ବି ଅଭିନୟ କରିବାକୁ ଚାହୁଁଥିଲି, ହେଲେ ଆପଣଙ୍କ ଭଳିଆ ଗୋଟେ ଗୁରୁ ଖୋଜୁଥିଲି। ଯାହା ହଉ, ଆପଣ ମୋତେ ଆଜି ଏଇଠି ମିଳିଗଲେ।
ବାବା, କଥା କ'ଣ କି, ଆଜି ମୋ ପୁଅ ବାହାଘର।
ଓହୋ, ବର ତାହେଲେ ଆପଣଙ୍କ ପୁଅ। ସାର୍, ଆପଣ ତ ଆଜି ବହୁତ ଖୁସିରେ ଥିବେ।
ଖୁସି? ଖୁସି ମାନେ ମୁଁ ବହୁତ ଖୁସି। ମୋ ଖୁସିକୁ ମୁଁ ବର୍ଣ୍ଣନା କରିପାରିବିନି।
ସାର୍, ତାହେଲେ ତ ଏ ଖୁସିକୁ ଟିକେ ସେଲିବ୍ରେଟ୍ କରିବା କଥା।
ମାନେ ସେଲିବ୍ରେଟ୍ ତମେ କ'ଣ କହୁଛ, ମୁଁ ବୁଝିପାରୁନି।
ସାର୍, ଏଇ ଖୁସିରେ ଟିକେ।
ତମେ ମୋତେ କ'ଣ କହିବାକୁ ଚାହୁଁଛ? ଠିକ୍ ଅଛି, କହୁନ, କୁହ।
ସାର୍, ଆପଣଙ୍କ ସାମ୍ନାରେ କହିବାକୁ ମୋତେ ନା ଟିକେ ଖରାପ ଲାଗୁଛି, କାହିଁକି ନା ଆପଣ କାଳେ ଖରାପ ଭାବିବେ।
ନାଇଁ, ମୁଁ କିଛି ଖରାପ ଭାବିବିନି। ତମର ଯାହା କିଛି କହିବାର ଅଛି ମନ ଖୋଲିକିରି କୁହ।
ସାର୍, ଏଇ ଖୁସିରେ ଟିକେ ପିଇବାକୁ ଚାହୁଁଥିଲି।
ପିଉନ।
ସାର୍, ମୋତେ ନା ଏଠି କମ୍ପାନୀ ଦେବା ପାଇଁ କେହି ମିଳୁନଥିଲେ। ସାର୍, ଗୋଟେ ରିକ୍ୱେଷ୍ଟ କରିବି, ଆପଣ ଯଦି ଟିକେ ମୋତେ କମ୍ପାନୀ ଦିଅନ୍ତେ, ମୋ ପାଇଁ ବହୁତ ବଡ଼ ଭାଗ୍ୟର କଥା ହୁଅନ୍ତା ସାର୍। ସାର୍, ଦେଖୁନାହାନ୍ତି, ସେତେବେଳୁ ସାଙ୍ଗରେ ଧରି ବୁଲୁଛି, ଦେଖୁନାହାନ୍ତି, ଦେଖୁନାହାନ୍ତି।
ଝିଅ ବାହାଘର ଖୁସି ତ ମୁଁ ତାଙ୍କୁ ଯେତେ କହିଲେ ସେ କ'ଣ ରେଷ୍ଟ ନେଉଛନ୍ତି? ତା ଉପରେ ପୁଣି ଉପାସରେ ଅଛନ୍ତି।
ଦୟା କରିକି ସାଇଡ୍ ହେଇଯାଆନ୍ତୁ, ଭିଡ଼ କରନ୍ତୁନି, ଟିକେ ପବନ ବାଜିବାକୁ ଦିଅନ୍ତୁ। ମା, ମା, ଆଖି ଖୋଲନ୍ତୁ ମା। ମା, ମା, ଟିକେ ଆଖି ଖୋଲନ୍ତୁ।
ଆରେ ୟାର, ଏ ବୁଢ଼ୀଟା ଏତିକି ବେହୋସ ହେବାର ଥିଲା। ଅସଲ ମଜା ଗୁଡ଼ା ସବୁ ବେକାର କରିଦେଲା। ମାମା, ଏଇ ଦେଖିଲେ, ସେ ବୁଢ଼ୀ ବଞ୍ଚିଛି କି ମରିଛି।
ସେମିତି କହନି। ତାର ଯଦି କିଛି ହେଇଯାଏ ତାହେଲେ ମୁଁ ପ୍ରତିଶୋଧ କାଠୁ ନେବି? ତୁ କୋଉ ମଜା କଥାଟା କହୁଛୁ କହିଲୁ?
ମା, ଟିକେ ଉଠନ୍ତୁ ମା। ମା, ଆଖି ଖୋଲନ୍ତୁ।
ZEE5 आज ही सब्सक्राइब करें और देखें अपने मनपसंद शोज।